ଜଙ୍ଗଲ ମଝିରେ କି କିଏ ଦେଖନ୍ତୁ, କେତେ ବଢ଼ିଆ ବନା ହେଇଛି। ତ ଏଇ ଭିଡ଼ିଓଟା ଯେଉଁ ଦେଖିଛ ତମେ ସୀତାବିଞ୍ଜ ଭିଡ଼ିଓରେ, ଯିଏ ଯିଏ ସବୁ ଦେଖିଛ ମନେ ପକାଅ। ଏଇ ଭିଡ଼ିଓରେ ଗୋଟେ ମିଷ୍ଟେକ୍ ଅଛି। ଲାଷ୍ଟ ଦେଖେଇଥିଲି, ଜାଣିଥିବ, ଯେଉଁ ଜଗନ୍ନାଥଙ୍କ ମୂର୍ତ୍ତିରେ ଯେଉଁ ଜାଗାରେ ଦେଖେଇଥିଲି, ସେ ଜାଗାଟା ଆକ୍ଚୁଆଲି ସୀତାବିଞ୍ଜରେ ନାହିଁ। ଏଇ ଭିଡ଼ିଓଟା ସୀତାବିଞ୍ଜର ଭିଡ଼ିଓଟା। ବହୁତ ଲୋକ ଭିଡ଼ିଓରେ କମେଣ୍ଟ କରିଥିଲେ କି ଯିଏ ଜାଣିନାହାନ୍ତି ସେମାନେ କହିଲେ କି ସୀତାବିଞ୍ଜରେ ତ ଏଇ ମୂର୍ତ୍ତିଟା ନାହିଁ ଭାଇ, ତୁମେ କ'ଣ ପାଇଁ ଦେଖେଇଲ? ତ ମୁଁ ଆଜି ଯାଇକି କ୍ଲିଅର୍ କରିଦେବି ଆକ୍ଚୁଆଲି ସେଇ ମୂର୍ତ୍ତିଟା କେଉଁଠି ଅଛି। ମୁଁ ସେଇ ଜାଗାକୁ ଯାଉଛି ବର୍ତ୍ତମାନ, ଆପଣମାନଙ୍କୁ ବି ଦେଖେଇବି ଯାଇକି। ଆଉ ଯିଏ ଯିଏ ସବୁ ଦେଖିନ ସୀତାବିଞ୍ଜ ଭିଡ଼ିଓଟା, ଯାଇକି ନିହାତି ଭାବରେ ଦେଖିଦେବ। ଏଇ ଭିଡ଼ିଓଟା ମୋର ଚ୍ୟାନେଲର ସବୁଠୁ ବେଷ୍ଟ ଭିଡ଼ିଓ ଥିଲା। ମୁଁ ସେଇଟା ମୋର ଚ୍ୟାନେଲ ସବୁଠୁ ଫାଷ୍ଟ ଭିଡ଼ିଓ ଥିଲା, ଯେଉଁଟାକି ମିଲିୟନ୍ ଭ୍ୟୁ ଯାଇଛି। ଜଗନ୍ନାଥଙ୍କ ମୂର୍ତ୍ତି ଯେଉଁଠି ଥିଲା ସେ ଜାଗାକୁ ବର୍ତ୍ତମାନ ମୁଁ ଯାଉଛି ଆଉ ଦେଖେଇବି ସେ ଜାଗାଟା କେଉଁଠି। ଲାଷ୍ଟ ଭିଡ଼ିଓ ଲାଷ୍ଟ କହିବି ସେ ଜାଗାଟା କେଉଁଠି ଅଛି ଆଉ କ'ଣ ପାଇଁ କ'ଣ ମିଷ୍ଟେକ୍ଟା କ'ଣ ଥିଲା, କେଉଁଥିପାଇଁ ମୁଁ ସୀତାବିଞ୍ଜ ଭିଡ଼ିଓରେ ସେଇ ମୂର୍ତ୍ତିଟା, ଜଗନ୍ନାଥଙ୍କ ଯେଉଁ ମୂର୍ତ୍ତିଟା ସେଇ ଜାଗାରେ ଯାଇକି ଦେଖେଇଲି, ସେଟା ବି ତା ରିଜନ୍ଟା ବି କହିବି। ତ ଚାଲ ଏଇ ଜାଗାକୁ ବର୍ତ୍ତମାନ ଯିବା, କେଉଁଠି ଅଛି ଜଗନ୍ନାଥଙ୍କ ମୂର୍ତ୍ତିଟା ସେ ଜାଗାକୁ ଯାଇକି ଦେଖେଇବି। ତ ଜାଗାଟା ଜଙ୍ଗଲ ଭିତରେ କି ଅଛି, ଟିକେ ସୁନସାନ ଜାଗାଟା। ଜଙ୍ଗଲ ସେପଟେ ଦୁଇ ତିନିଟା ଗାଁ ବି ଅଛି, ସେଗୁଡ଼ା ବି କହିବି କ'ଣ କ'ଣ ଗାଁ ଗୁଡ଼ା। ଏ ପହଞ୍ଚା ପହଞ୍ଚି ହେଇଗଲାଣି, ଆଉ ଅଳ୍ପ ଦୂର ପ୍ରାୟ। ଏ କ'ଣ ଗୋଟେ ବୋର୍ଡ଼ଟା ଗୋଟେ ମାରା ହେଲାଣି ସେଇଠି। ବୋର୍ଡ଼ଟା କ'ଣ ଲେଖା ହେଇଛି? ବୋର୍ଡ଼ରେ ଜୟ ଜଗନ୍ନାଥ ଲେଖା ହେଇଛି। ଏଇ ଦେଖ, ପହଞ୍ଚିଗଲେ ସେଇଠି। ତ ବର୍ତ୍ତମାନ ମୁଁ ସେ ଜାଗାକୁ ପହଞ୍ଚି ଯାଇଛି। ଯାଇକି ଜଗନ୍ନାଥଙ୍କୁ ଟିକେ ମୁଣ୍ଡିଆଟେ ମାରିଦେବା, ତାପରେ ପୁରା ସିନେମାଟିକ୍ ଭିଡ଼ିଓଟେ କରିବି, କେମିତି ହେଇଛି ପୁରା ଦେଖେଇବି। ଆଉ ଏଇଠି ଏବେ ବୋର୍ଡ଼ଟା ନୂଆ ମାରା ହେଇଛି ଜୟ ଜଗନ୍ନାଥ ବୋଲିକି। କେମିତି ସୁନସାନ ଜାଗାଟା ହେଇଛି ଦେଖ। ମୁଁ ଏକା ହିଁ ପୁରା ଜଙ୍ଗଲ ଭିତରେ ଅଛି। ଜୋତା ଏଇଠି ଖୋଲିକି ରଖିଦେବା। ଆଉ କିଏ ଜଣେ ଏଠି ଆମ୍ବ ବି ଛାଡ଼ି ଯାଇଛନ୍ତି, ଜଗନ୍ନାଥ ପାଖରେ ଭୋଗ ଦେଇଛନ୍ତି ଆମ୍ବ। ଆଉ କହିବାକୁ ଗଲେ ମୁଁ ସେ ଭିଡ଼ିଓଟା ଆକ୍ଚୁଆଲି ମାନେ ଏତେ ସିରିୟସଲି ପକେଇ ନଥିଲି। ଏମିତି ନୂଆ ନୂଆ ଚ୍ୟାନେଲ୍ ଥିଲା 2021ରେ ପ୍ରାୟ, ସେତେବେଳେ ମୋର 300 କି 400 ସବସ୍କ୍ରାଇବର ଥିଲେ। ତାପରେ ମୁଁ ସେ ଭିଡ଼ିଓଟା, ସୀତାବିଞ୍ଜ ଭିଡ଼ିଓଟା ପକେଇଥିଲି କରିକି, ଆଉ ସେଥିରେ ବାଇ ମିଷ୍ଟେକାଲି ମୁଁ ଏଇ ଜାଗାଟାକୁ ଦେଖେଇ ଦେଇଥିଲି। ଏଇ ଜାଗାଟା ସୀତାବିଞ୍ଜରେ ଅଛି ବୋଲି ମୁଁ ସେ ଭିଡ଼ିଓରେ ଦେଖେଇଥିଲି, କିନ୍ତୁ ଏଇ ଜାଗାଟା ସୀତାବିଞ୍ଜରେ ନାହିଁ। ଏଇଟା ହେଉଛି କେନ୍ଦୁଝର ଲେଙ୍କଡ଼ା ଘର ଛକ। ଲେଙ୍କଡ଼ା ଘର ଛକ ଭିତରକୁ ଅଛି ଗାଁଟା, କ'ଣଟା ବାଦୁଡ଼ି ଘର ନା କ'ଣ ବୋଲିକି। ସେଇ ଗାଁକୁ ଗଲାବେଳକୁ ଏଇ ରାସ୍ତାରେ ଏଇ ଜାଗାଟା ପଡ଼େ। ତ ସେଦିନ କ'ଣ ହେଇଥିଲା କି ଆମେ ଯେତେବେଳେ ସୀତାବିଞ୍ଜରୁ ଫେରୁଥିଲୁ, ଆକ୍ଚୁଆଲି ଆମେ ତିନି ଜଣ ଯାଇଥିଲୁ ସୀତାବିଞ୍ଜ, ସାଙ୍ଗ ତିନି ଜଣ ମିଶିକି ଯାଇଥିଲୁ, କିନ୍ତୁ ସେ ଭିଡ଼ିଓରେ ମୁଁ ଏକା ଭିଡ଼ିଓ କରୁଛି ଭଳିଆ ଦେଖେଇଥିଲି। ତ ଆମେ ଯେତେବେଳେ ଫେରୁଥିଲୁ, ଫେରିଲା ବେଳକୁ ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ଟ୍ରକ୍ ଆଉ କ'ଣ ଆକ୍ସିଡେଣ୍ଟ ହେଇଥିଲା। ତ ସେ ଆକ୍ସିଡେଣ୍ଟ ଏତେ ଜୋରରେ ଭିଡ଼ ହେଇଥିଲା ସେ ଜାଗାରେ, ମାନେ ଆମେ ଆଉ ରିଟର୍ଣ୍ଣ କରିପାରିଲୁନି। ସେଇଠୁ ବହୁତ ଭିଡ଼ ହେଇଥିଲା ସେଇ ଜାଗାରେ। ତ ମୋ ଲୋକାଲ୍ ସାଙ୍ଗ ଜଣେ ଥିଲେ, ସିଏ କ'ଣ କଲେ କି ଗୋଟେ ସର୍ଟକଟ୍ ରାସ୍ତାଟେ ଥିଲା, ସେ ସର୍ଟକଟ୍ ରାସ୍ତାଟା ମାନେ ଏମିତି ସର୍ଟକଟ୍ ଥିଲା ଯେ ସେ ଖାଲି ଆକ୍ସିଡେଣ୍ଟ ଜାଗାଟା ସ୍କିପ୍ କରିକି ଆଉ ଟିକେ ଆଗରେ ବାହାରିବା କଥା, ଆଗ ଛକରେ ବାହାରିବା କଥା, ଲେଙ୍କଡ଼ା ଘର ଛକରେ ବାହାରିବା କଥା। ତ ସେମାନେ କ'ଣ କଲେ କି ଏଇ ଜଙ୍ଗଲ ଭିତରେ ହେଇକି ଗୋଟେ ରାସ୍ତାଟା ଦେଖିଥିଲେ, ଏଇ ରାସ୍ତାଟା ସେମାନେ ଏଇ ରାସ୍ତାରେ ହେଇକି ମୋତେ ନେଇକି ଆସିଲେ। ତ ଏଇ ରାସ୍ତାରେ ନେଇକି ଆସିଲା ବେଳକୁ ମୁଁ ଏଇ ଜାଗାଟା ଆକ୍ଚୁଆଲି ସେଇଠି ପଡ଼ିଲା। ଆଉ ମୋତେ ଲାଗିଲା ମୁଁ ଏଇଟା ଦେଖେଇଦେବା ବୋଲିକି, ମୁଁ ଭାବିନଥିଲି ଏତେ ଭ୍ୟୁଜ୍ ହେବ ବୋଲିକି, ଲୋକ ଏମିତି କମେଣ୍ଟ କରିବେ ବୋଲିକି। କିନ୍ତୁ ଯେତେବେଳେ ଲୋକ କମେଣ୍ଟ କଲେ, ଏତେ ସାରା ଭ୍ୟୁ ଆସିଲା, ମୁଁ ବାଧ୍ୟ ହେଇକି ଭିଡ଼ିଓଟା ବନାଉଛି। ଯେହେତୁ 1.3 ମିଲିୟନ୍ ଭ୍ୟୁ ହେଇଛି, ଲୋକ 13 ଲକ୍ଷ ଲୋକ ଦେଖିଛନ୍ତି, ଏତେ ସାରା ଲୋକଙ୍କ ମନରେ କ୍ୱେଶ୍ଚନ୍ ଅଛି, ସେଇଥିପାଇଁ ମୁଁ ଭାବିକି ଏଇ ଭିଡ଼ିଓଟା ବନେଇଦେଲି। ଆଉ ଫାଇନାଲି ଗୋଟେ ମନରୁ ଆଜି ଗୋଟେ ବୋଝଟା ପଳେଇଲା, ମୁଁ ସେଇ ଭିଡ଼ିଓରେ ମିଷ୍ଟେକ୍ କରିଥିଲି ବୋଲିକି। ଆଉ ତ ଜାଣିଲ ବର୍ତ୍ତମାନ କେଉଁ ଜାଗାରେ ଅଛି ଏଇ ଜଗନ୍ନାଥଙ୍କ ମୂର୍ତ୍ତିଟା। ଆଉ ଯଦି କିଏ ଆସିବ ତ ନିହାତି ଭାବରେ ଆସ, ଏକା ଆସିବନି, ଦୁଇ ତିନି ଜଣ ସାଙ୍ଗରେ ଆସିବ, କାହିଁକିନା ଜଙ୍ଗଲ ଭିତରେ ଅଛି, ଏଠି ଭାଲୁ ଫାଲୁ ବାହାରିବ, ଏଠି ଭାଲୁ କି ହାତୀ ଫାତି ବାହାରିବା ବି ମାନେ ଚାନ୍ସ ଅଛି। ଏଇନା ତ କେଜାଣି ଦିନ ବେଳେ ତ କେଜାଣି କହିହେବନି, କିନ୍ତୁ ସନ୍ଧ୍ୟାବେଳେ ନିହାତି ଭାବରେ ବାହାରି ପାରନ୍ତି ପ୍ରାୟ। ବହୁତ ଏଇ ଜାଗାରେ ହାତୀ ଫାତି ବି ମାନେ ବାହାରିବାର ମୁଁ ଶୁଣିଛି। ଯିଏ ଧର ଜାଣିନ ଏଇ ଜାଗାଟାକୁ, ତ ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ଏଇ ଜାଗାର ଲିଙ୍କ୍ ବି ପକାଇଦେବି, ଯଦି ଆସିକି ବୁଲାବୁଲି କରିବା ପାଇଁ ଚାହୁଁଛ। ମୁଁ ଚାହୁଁଛି ଜାଗାଟା ଫେମସ୍ ହଉ ବୋଲିକି, ଏତେ ସୁନ୍ଦର କି ବନା ହେଇଛି ଦେଖ। ଆଉ ତ କେମିତି ଲାଗିଲା କହିବା। ଆମର ଜଗନ୍ନାଥଙ୍କ ମୂର୍ତ୍ତି ଯିଏ ବି ତିଆରି କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର କି ତିଆରି କରିଛନ୍ତି। ଚେଷ୍ଟା କରି ଭିତରେ କେବେ ଆଉ ଥରେ ସୀତାବିଞ୍ଜ ଯିବା, ସୀତାବିଞ୍ଜ ଦେଖିବା ବୁଲିବା ପାଇଁ। ଆଉ ତ ବର୍ତ୍ତମାନ ସନ୍ଧ୍ୟା ବି ହେଇଗଲାଣି, ମୁଁ ବି ଯିବି ବର୍ତ୍ତମାନ, ଡର ବି ଟିକେ ଭୟ ଲାଗିଲାଣି, ଆଉ ଏକା ଅଛି ନା। ତ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ ଦେଇଦିଅ, ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅ। ଆଉ ଦେଖାବା ଗୋଟେ ନୂଆ ବ୍ଲଗ୍ରେ, ରଖୁଛି, ବାଏ ବାଏ।